ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର, ଯାହାକି 3 ଦିନ ଭିତରେ ଦୁଇ ଦୁଇ ଥର ମିଳିବ ଟଙ୍କା। ୬ରେ ୫,୦୦୦, ପୁଣି ୮ରେ ୫,୦୦୦, ଖାତାକୁ ଆସିବ ଡବଲ କିସ୍ତି ଟଙ୍କା। ଏହି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକି ମାର୍ଚ୍ଚ ୬ରେ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା, ଆଉ ତାପରେ ପୁଣି ଦିନକ ପରେ ଆଉ ଥରେ ମିଳିବ ସୁଭଦ୍ରା ଯୋଜନା ଟଙ୍କା ୫,୦୦୦ ଟଙ୍କା। ତ ଆଉ ଗୋଟିଏ କିସ୍ତି ଯାହାକି ୧୫,୦୦୦ ଟଙ୍କା, ମୁଁ କହୁଛି ଆପଣଙ୍କୁ, ଯାହାକି ଏକା ସାଙ୍ଗରେ ତିନୋଟି କିସ୍ତି ମିଳିବ, ସେଇଟା କେଉଁ ମହିଳାମାନେ ପାଇବେ ଆଉ କେବେ ଆବେଦନ କରିଥିଲେ ପାଇବେ ଆଉ କେଉଁ ଦିନ ପାଇବେ। ତ ଦର୍ଶକ ବନ୍ଧୁ, ଏହି ଖୁସି ଖବରଟି ଆପଣମାନେ ଜାଣିବା ପୂର୍ବରୁ, ଯାହାକି ଏକା ସାଙ୍ଗରେ ମହିଳାମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ତିନୋଟି କିସ୍ତି ଟଙ୍କା ବା ୧୫,୦୦୦ ଟଙ୍କା। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନ୍ଦିର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ମାତ୍ର ଆଉ 3 ଦିନ ଭିତରେ ଦୁଇ ଦୁଇ ଥର ଟଙ୍କା ପାଇବେ ସୁଭଦ୍ରା ହିତାଧିକାରୀ, ଅର୍ଥାତ୍ ସେମାନଙ୍କ ଖାତାକୁ ଯିବ ୧୦,୦୦୦ ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯାହାକି ୧୦,୦୦୦ ଟଙ୍କା ଏକା ସାଙ୍ଗରେ ପାଇବେ। ଯାହାକି CMO ପକ୍ଷରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଯାହାକି ଟ୍ୱିଟ୍ରେ ଉଲ୍ଲେଖ ଅଛି ଯେ ପ୍ରତିଶ୍ରୁତି ହେଉଛି ପୂରଣ, ଯାହାକି ମହିଳାମାନଙ୍କର ସୁବିଧା ପାଇଁ ସରକାର ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ଟଙ୍କା ଯାହାକି ମହିଳାଙ୍କୁ ସହାୟତା କରାଯାଉଛି। ଚଳିତ ମାସ ୬ ତାରିଖରେ ଯାହାକି ପ୍ରଥମ କିସ୍ତି ଏବଂ ୮ ତାରିଖ, ମାର୍ଚ୍ଚ ୮ ତାରିଖରେ ହେଉଛି ଆନ୍ତର୍ଜାତିକ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଆଉ ତୃତୀୟ କିସ୍ତି ଯାହାକି ଯେଉଁମାନେ ପାଇନାହାନ୍ତି, ରହିଗଲେ, ସେ ଏକା ସାଙ୍ଗରେ ତିନୋଟି ପାଇବେ, ସେଇଟା ବି ମୁଁ ଆପଣଙ୍କୁ କହିବି। ଦୟାକରି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯାହାକି ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା ୧ କୋଟି ପାର ହୋଇଥିବା ବେଳେ ମାର୍ଚ୍ଚ ୮ ତାରିଖରେ ଏକାବେଳେ ସମସ୍ତଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନା ଟଙ୍କା। ଏହାଦ୍ୱାରା ଯାହାକି ୧ କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। ତେବେ ଏହା ପୂର୍ବରୁ ଆବେଦନ ସମୟସୀମାକୁ ନେଇ ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛି, ଯାହାକି ଯେଉଁମାନେ ଏଯାଏଁ ବି ସୁଭଦ୍ରା ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଏକା ସାଙ୍ଗରେ ସେମାନେ ୧୫,୦୦୦ ଟଙ୍କା ପାଇପାରିବେ। ଯାହାକି ଏହି ଦିନ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଏକା ସାଙ୍ଗରେ ତିନୋଟି ପର୍ଯ୍ୟାୟର କିସ୍ତି ଟଙ୍କା ଆପଣମାନେ ପାଇପାରିବେ। ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଆମର ସୌଭାଗ୍ୟ, ଆମେ କୋଟିଏ କହିଥିଲୁ, ଏବେ ଗାଁରେ ସୁଭଦ୍ରାମାନେ ଆମକୁ ପ୍ରସ୍ତୁତ କରିଦେଲେଣି। ଆମେ ପୂର୍ବରୁ ଯାହାକି ୯୮ ଲକ୍ଷ ଦେଇଥିଲୁ, ତେଣୁ ଆସନ୍ତା ୬ ତାରିଖରେ ଯାହା ବାକି ଅଛି ସେସବୁ ଦେଇଦେବୁ। ଏବେ ସୁଭଦ୍ରା ମ୍ୟାଜିକ୍ ନମ୍ବର ଯାହାକି କୋଟିଏରୁ ଉର୍ଦ୍ଧ୍ୱ ଛୁଇଁଛି ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯାହାକି ପ୍ରଭାତୀ ପରିଡ଼ା ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଓ ଶିଶୁ ବିକାଶ ସହିତ ଅଙ୍ଗନବାଡ଼ି କର୍ମୀ ସମେତ ବ୍ୟାଙ୍କ ମିତ୍ର ଓ ଅନ୍ୟମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି ଯେ ୮ ମାସରେ ଗୋଟେ ଯୋଜନା ହୋଇ ଗୋଟିଏ ମହିଳାଙ୍କୁ ସୁଭଦ୍ରା ମିଳିବା ହେଉଛି ଗୋଟେ ଇତିହାସ। ପ୍ରଭାତୀ କହିଛନ୍ତି, ଯାହାକି ଗୋଟିଏ ମହିଳା ଏବେ ଗୋଟିଏ କଥା କହିବେ, ଯାହାକି ମହିଳା ଦିବସ ପୂର୍ବରୁ କୋଟିଏ ଛୁଇଁବ ମହିଳାଙ୍କ ସଂଖ୍ୟା, ଯାହାକି ମାର୍ଚ୍ଚ ୮ ତାରିଖରେ ସମସ୍ତ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଯୋଜନା ଟଙ୍କା ଯିବ, ଆଉ ଏହା ଏକାବେଳେ ସମସ୍ତଙ୍କ ଖାତାକୁ ଯିବ। ନୂଆ ଆବେଦନକାରୀଙ୍କ ପାଇଁ ହେଉଛି ଯାହାକି ମାର୍ଚ୍ଚ ୩୧ ତାରିଖ ହେଉଛି ଶେଷ ତାରିଖ। ତ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯାହାକି ନୂଆ ଆବେଦନକାରୀଙ୍କ ପାଇଁ ଶେଷ ତାରିଖ ହେଉଛି ମାର୍ଚ୍ଚ ୩୧ ତାରିଖ। ଆଉ ଏହି ମାର୍ଚ୍ଚ ୩୧ ତାରିଖରେ ଯଦି ଆପଣମାନେ ଭିତରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଯାହାକି ତିନୋଟି କିସ୍ତିରେ ଟଙ୍କା ପାଇବେ, ଏକା ସାଙ୍ଗରେ ତିନୋଟି କିସ୍ତିର ଟଙ୍କା ପାଇବେ, ଯାହାକି ୧୫,୦୦୦ ଟଙ୍କା। ତ କେବେ ପାଇବେ? ଯାହାକି ଆକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେଉଁମାନେ ମାର୍ଚ୍ଚ ୩୧ ଭିତରେ ଆବେଦନ କରିବେ, ସେମାନେ ରାକ୍ଷୀ ପୂର୍ଣ୍ଣମୀରେ ଏକକାଳୀନ ତିନୋଟି କିସ୍ତିରେ ଟଙ୍କା, ଅର୍ଥାତ୍ ୧୫,୦୦୦ ଟଙ୍କା ସେମାନଙ୍କ ଖାତାକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ବା ଡେବିଟ୍ ସାହାଯ୍ୟରେ ଡାଇରେକ୍ଟ ପାଇବେ। ତ ଦର୍ଶକ ବନ୍ଧୁ, ଗୋଟେ ବହୁତ ବଡ଼ ଖୁସି ଖବର ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି, ଯାହାକି ପ୍ରଥମ ପର୍ଯ୍ୟାୟ ଅତିକ୍ରମ କଲା ପରେ, ସେକେଣ୍ଡ ପର୍ଯ୍ୟାୟ ଅତିକ୍ରମ କଲା ପରେ, ଥାର୍ଡ଼ ପର୍ଯ୍ୟାୟରେ ଯଦି ଯେଉଁମାନେ ଅଟକି ଯାଇଛନ୍ତି, ତ କିଏ ଜାଣେ ଥାର୍ଡ଼ ପର୍ଯ୍ୟାୟରେ ଯାହାକି ଲୋକ ମିଳିବା ନ ମିଳିବା ଗୋଟେ ଆଶା ଭରସା ନଥାଏ ଲୋକଙ୍କ ମନରେ। କିନ୍ତୁ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଲୋକଙ୍କ ମନରେ ପୁଣି ଥରେ ଆଶା ଜନ୍ମେଇଛନ୍ତି, ଯାହାକି ଯେଉଁମାନେ ରହିଯାଇଛନ୍ତି ମନ ଦୁଃଖରେ, ସେମାନେ ଯଦି ପୁଣି ଆପ୍ଲାଏ କରନ୍ତି, ତାହେଲେ ସେମାନେ ଯାହାକି ଏକା ସାଙ୍ଗରେ ରାକ୍ଷୀ ପୂର୍ଣ୍ଣମୀରେ ୧୫,୦୦୦ ଟଙ୍କା, ଅର୍ଥାତ୍ ତିନୋଟି କିସ୍ତିରେ ୧୫,୦୦୦ ଟଙ୍କା ସେମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ଟିକେ ମତାମତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ସେମାନେ ହୁଏତ ଏ ଖବରଟି ପାଇଲା ପରେ ସେ ଖୁସି ହୋଇଯିବେ, ଯାହାକି ଏକା ସାଙ୍ଗରେ ୧୫,୦୦୦ ଟଙ୍କା ତିନୋଟି କିସ୍ତିରେ, ଯାହାକି ଯେଉଁମାନେ ୩୧ ମାର୍ଚ୍ଚ ପୂର୍ବରୁ ଯଦି ସେମାନେ ଆପ୍ଲାଏ କରିନିଅନ୍ତି, ତାହେଲେ ଏକା ସାଙ୍ଗରେ ୧୫ ଟଙ୍କା ପାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିଲାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ମୁଁ ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।